ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିକା ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଟାଇମ୍ ହେଉଛି ସକାଳର 7ଟା। ମୁଁ ଏପର୍ଯ୍ୟନ୍ତ ଝାଡ଼ୁ ଫାଡ଼ୁ କରିନି ଆଉ ଅଲଗା କାମ ଥିଲା ଟିକେ, ଲୁଗାପଟା ଶୁଖେଇ ନଥିଲି କାଲି, ତ ସେଇଟା ଶୁଖାଶୁଖି କରୁଥିଲି। ଆଉ ସୁଇଟି ଆଉ ତା ବାବା ଯାଇଛନ୍ତି ମାନେ ମୋ ଶାଶୁଙ୍କର ମେଡ଼ିସିନ ଆଣିବା ପାଇଁ, ମାନେ ସୁଇଟିକୁ ଘରେ ଛାଡ଼ିକି, ଗାଁରେ ଛାଡ଼ିକି ସେ ମେଡ଼ିସିନ ଆଣିବା ପାଇଁ ତ ସେ ଗାଁ ଯାଇଛନ୍ତି। ଆଉ ମୁଁ ଯାଉଛି ମୋର କାମ ଷ୍ଟାର୍ଟ କରୁଛି। ଆଉ ଲିପା ଯେହେତୁ ଛାଡ଼ିକି ତାକୁ ଆସିଛୁ, ଲିପା ବିନା ଘର ପୁରା ଖାଲି ଲାଗୁଛି, ଜମା ବି ଭଲ ଲାଗୁନି। ତ ସାଙ୍ଗମାନେ, ଲିପା କୁ ଦେଖା କରିବାକୁ ରବିବାର ଯିବୁ। ରବିବାର ଯାଇଥିଲେ ରଣାବାବୁ, ଆଉ ଆସୁଛି ରବିବାରକୁ ଯିବୁ। ମୁଁ ଫୋନ୍ରେ ପ୍ରାୟ ଦିନେ 2 ଦିନ ଛାଡ଼ିକି କଥା ହେଉଛି ତା ସହିତ, ଟିକେ ମନକୁ ଶାନ୍ତି ମିଳୁଛି। ତ ତା ବିନା ଘରଟା କିନ୍ତୁ କିଛି ଘର ଭଳିଆ ଲାଗୁନି। ଆଉ ମୋର ଚିଲେଇବାଟା ବନ୍ଦ ହେଇଯାଇଛି, କାହିଁକିନା ତା ପାଇଁ ହିଁ ମୁଁ ବେଶୀ ଚିଲଉଥିଲି, ତ ସେଥିପାଇଁ ତାକୁ ବେଶୀ ହିଁ ମୋତେ ମନେ ପଡ଼ୁଛି। ଆଉ ସବୁ ଛୁଆ ପ୍ରାୟ କାନ୍ଦି କାନ୍ଦିକା ଘରକୁ ପଳେଇ ଆସୁଛନ୍ତି, କିନ୍ତୁ ମୁଁ ପଚାରୁଥିଲି ତାକୁ, ସିଏ ଆସିବନି କହିଲା। ତ ସାଙ୍ଗମାନେ, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ସେ କେମିତି ଅଛି, କ'ଣ କରୁଛି। ଆଉ ରବିବାର ଦିନ ଯିବୁ। ତ ଆଜି ହେଉଛି ମୁଁ ତା ମାନେ ତା ପାଇଁ ବହୁତ ହିଁ ମାନେ ଘରଟା ଟୋଟାଲି ଭଲ ଲାଗୁନି, ରହିବା ପାଇଁ ବି ଇଚ୍ଛା ହେଉନି, ଖାଲି ହିଁ ଲାଗୁଛି। ଆଉ ମୁଁ ଯାଉଛି କାମ ଷ୍ଟାର୍ଟ କରୁଛି, ସକାଳର କାମ ଯେତେ ସବୁ। ତ ସାଙ୍ଗମାନେ, ଏଇଟା ହେଉଛି ସୁଇଟିର ବହିପତ୍ର ସବୁ, ଯେଉଁଟାକି ରାତିରେ ସେ ପଢ଼ାପଢ଼ି କରୁଥିଲା, ଆଉ ସବୁ ବେଡ଼୍ ଉପରେ ହିଁ ପକାଇ ଦେଇଛି। ଆଉ ମୁଁ ସବୁ ବହିକୁ ତା'ର ସାଉଁଟିକି ସଜାଡ଼ିକି ରଖିଦେଉଛି। ଆଉ ଏଇ କାମ ସବୁ ଲିପା କରିଦିଏ, ତ ମୋତେ ଅଲଗା କାମ କରିବା ପାଇଁ ଟାଇମ୍ ମିଳିଯାଏ। ଆଉ ଏବେ ତ କାମ ହିଁ ସରୁନି ଭଳିଆ ଲାଗୁଛି। ତ ତା ସବୁ ଯେଉଁ ଡ୍ରେସ୍ ପତ୍ର ସବୁ ଫୋପାଡ଼ା ଫୋପାଡ଼ି କରିକି ପକାଇଥିଲା, ତାକୁ ସବୁ ଏଠୁ ଗୋଟେ ସେଠୁ ଗୋଟେ ଗୋଟେଇ ଗୋଟେଇକି ତା'ର ବ୍ୟାଗ୍ ଭରିକି ମୁଁ ରଖିଦେଲି। ଆଉ ଯେତେ ସବୁ ଡ୍ରେସ୍ ପତ୍ର ମାନେ ସଜାଡ଼ିକି ମୁଁ ରଖିଥିଲି, ଆଉ ବେଡ଼୍ ବି ତା'ର ଝାଡ଼ି ଦେଉଛି। ସକାଳୁ ଏଇ ରୁମ୍ଟା ହେଉଛି ଲିପା ଆଉ ସୁଇଟି ଦୁଇ ଭଉଣୀ ସାରା ଶୋଉଥିଲେ। ତ ମୋତେ ରୁମ୍ ସଫା କରିବାକୁ ଝାଡ଼ିବାକୁ ପ୍ରାୟ ଟାଇମ୍ ପଡ଼େନି, ଯଦି ଲିପା ଘରେ ଥାଏ ସିଏ କରିଦିଏ। ଆଉ ସିଏ ଗଲାଠୁ ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଆଉ କରିକୁରା ତ ସାଙ୍ଗମାନେ, ମୁଁ ବେଡ଼୍ ଠିକ୍ କରିଦେଲି। ଆଉ ଏଇଟା ତ ସୁଇଟିର ଡଲ୍। ତ ମୁଁ ତାପରେ ଝାଡ଼ୁ ମାରିଦେଉଛି। ଆଉ ଝାଡ଼ୁ ଏଇଥିପାଇଁ ଏତିକି ଅଳିଆ ବାହାରୁଛି ରୋଷେଇ ଘରୁ, ଯେଉଁଟାକି କାଲି ରାତିରେ ବିଲେଇ ପଶି ଯାଇଥିଲା ଘରେ। ତ ସବୁ ଯେତିକି ପିଆଜ ଫିଆଜ ଚୋପାକୁ ମୁଁ ଛଡ଼େଇକି ରଖିଥିଲି, ତ ସେ ସବୁକୁ ପକେଇକି ପୁରା ବିଲେଇ ସବୁ ପକେଇ ଦେଇଥିଲା। ତ ପିଆଜ ଚୋପା ଆଉ ରସୁଣ ଚୋପା ଫୋପା, ଯେଉଁ ସବୁ ପରିବା ଚୋପା, କାହିଁକିନା ସନ୍ଧ୍ୟାବେଳେ ବର୍ଷା ହେଲା ତ ବାହାରକୁ ବାହାରି ହେଲାଣି। ସାଙ୍ଗମାନେ, ମୋର ଝାଡ଼ୁ ଫାଡ଼ୁ କମ୍ପ୍ଲିଟ୍ ହେଇଗଲା।
ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ସାରିଛି ଆଉ ମୁଁ ଖାଇନି କିଛି ଏପର୍ଯ୍ୟନ୍ତ ଅବଶ୍ୟ।
ମୁଁ ଯାଉଛି ଏବେ ଗାଧେଇବି।
ଆଉ ଭଜା ଭାଜିବା ପାଇଁ ମୁଁ କଢ଼େଇରେ ତେଲ ପକାଇ ଦେଇଛି। ଆଉ ଗୋଟେ ଝୁଡ଼ୁଙ୍ଗ ଭାଜିବି, ତାକୁ କାଟିକି ରଖିଛି। ଭାତ ବି ବସେଇ ଦେଉଛି ଆଉ ପାଣି ବସେଇଛି, ଚାଉଳ ପକେଇନି। ଆଉ ଲିପା ଗଲାଠୁ ଭଲକି କିଛି ଖାଇବା ପାଇଁ ବି ଇଚ୍ଛା ହେଉନି ସେମିତି କିଛି। ତ ଖାଇବାକୁ ତ ହେବ, କିନ୍ତୁ ସେମିତି କିଛି ଖାଇନି। ଆଉ କ'ଣ ଟିକେ ଗୋଟେ ମୁଁ ଭଜାଟା ବସେଇ ଦେଇକି କ'ଣ ଟିକେ ଖାଇବି। ତେଲ ମୋର ଗରମ ହେଇଗଲାଣି, ଦେଖନ୍ତୁ। ଆଉ 2 ଦିନ ହେଲାଣି ବର୍ଷା ହେଇନଥିଲା, କାଲି ବର୍ଷା ହେଇଛି। ବର୍ଷା ହେଇକି ବହୁତ ବଢ଼ିଆ ଲାଗୁଛି, ଆରାମ ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ଆଉ ଝିଅ କହୁଥିଲା ବାରିପଦାରେ ବି ବର୍ଷା ହେଇଛି, କାରଣ ମୁଁ କାଲି ଫୋନ୍ରେ ତା ସହିତ କଥା ହେଇଥିଲି, ତ ସେ ହିଁ କହୁଥିଲା ଯାଇକି ବାରିପଦାରେ ବର୍ଷା ହେଇଛି, ସେଠି ଏତେ ଗରମ ଲାଗୁନି। ତାହେଲେ ସେକେଣ୍ଡ ଫ୍ଲୋର୍ଟା ତ ସେଥିପାଇଁ ତାକୁ ଗରମ ଏତେ ଲାଗୁନି, ନହେଲେ ବାରିପଦାରେ ତ ଗରମରେ ରହି ହୁଏନି। ତ ସାଙ୍ଗମାନେ, ମୁଁ ଭଜାଟା ବସେଇକି, ପିଆଜ ଗରମ ହେଇଗଲା, ନାଲି ହେଇଗଲାଣି, ତେଣୁ ପକେଇଦେବି।
ତ ସାଙ୍ଗମାନେ, ସୁଇଟି ପଳେଇ ଆସିଲାଣି ଆଉ ସେ ଡାକୁଛି। ମୋର ଏଇଟା ଭଜା ବସେଇ ଦେଇଥିଲି ଆଉ ମୁଁ ମସଲା ଦେଇଦେଉଛି, ଅଦା ରସୁଣ ଲଙ୍କା ସବୁକୁ ପେଷ୍ଟ କରିଛି ଏଇଟା ହଳଦୀ ଫଳଦୀ ଦେଇକି ଆଉ ଲୁଣ ପକାଇ ଦେଉଛି।
କହ। ଯାଉଛି।
ଆଉ କ'ଣ କହୁଛି ସୁଇଟି, ଆପଣମାନେ ଶୁଣନ୍ତୁ, ଯେଉଁଟାକି ତା ବାବା ସହିତ ଡ୍ୟାମ୍ ଯାଇଥିଲା ସିଏ।
ହଁ।
ତ କ'ଣ ଦେଖିକି ଆସିଛି ସିଏ ମୋତେ କହୁଛି।
ବେଶୀ ପାଣି ଥିଲେ ବ୍ଲୁ ବ୍ଲୁ ଦିଶେ। ହୁଁ, ମାଛ ଦେଖିଲୁ ନା? ବହୁତ ବଡ଼ ମାଛଟା ତ ତାହେଲେ।
ତ ଏଇଟା ସାଙ୍ଗମାନେ, ସୁଇଟି ଗାଁକୁ ଯାଇଥିଲା, ଗାଁରୁ ପଳେଇ ଆସିଲା। ଆଜି ପାଠ ସାଠ କିଛି ନାହିଁ। ସକାଳୁ ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁ ରହିଛି। ସ୍କୁଲ ଯାଇନୁ ଆଜି। ଆଜି ସ୍କୁଲ ବି ଯାଇନି ସୁଇଟି, ଆଉ ପାଠ ବି କିଛି କରିନି।
ଯାଇବି।
ନେଇ ପାଠ କରିଦେ। ଏଇଟା ପଡ଼ିଯିବୁ, ପଡ଼ିଯିବୁ, ସେମିତି ନାହିଁ।
ତ ସାଙ୍ଗମାନେ, ମୁଁ ଯାଉଛି ଚାହା ଟିକେ ପିଇବି। ଏଇଟା ମୁଁ କାଢ଼ିକି ରଖିଛି ଚାହା ଆଉ ବିସ୍କୁଟ୍। ତ ବିସ୍କୁଟ୍ ସହିତ, ଚାହା ସହିତ ଟିକେ ବିସ୍କୁଟ୍ ଖାଇଦେବି। ଆଉ ରୋଷେଇ ମୁଁ ବସେଇ ଦେଇଛି, ଭାତ ବସେଇ ଦେଇଛି ଆଉ ଭଜା ବି ବସେଇଛି, କାରଣ ରଣା ବାବୁ କାଳେ ଖାଇକି ଯିବେ ବୋଲି ବସେଇ ଦେଇଛି। ଆଉ ସକାଳୁ ଆଜି ଚାହା ଫାହା ପିଇ ନଥିଲି, ତ ସେଥିପାଇଁ ମୁଁ ଟିକେ ଲେଟ୍, ଆଜି 9:30 ପାଖାପାଖି ହେଲା।
ମାନେ ମୁଁ ଚାହା ଟିକେ, ଚାହା ଆଉ ବିସ୍କୁଟ୍ ଟିକେ ଖାଇଲି।
ସେ ଆସିଯାଇଛନ୍ତି।
ଖାଇସାରିକି ସୁଇଟି ଆଜି ସକାଳୁ କିଛି ବି ପାଠ କରିନଥିଲା, ତ ଚାଲିଛି ତାର ଟିକେ ଟ୍ୟାକ୍ସ କରେଇ ଦେଉଥିଲି। ଆଉ ମୋର ଭାତ ବସିଛି। ମୋର ଭାତର ଅବସ୍ଥା କେମିତି ଅଛି ମୁଁ ଦେଇଦେଉଛି। ଫ୍ୟାନ୍ଟା ଆଉ ଟିକେ ବଢ଼େଇ ଦେଉଛି। ଲାଇନ୍ ନଥିଲା ଟିକେ, ଆଞ୍ଚଟା କମେଇ ଦେଇଛି ଗ୍ୟାସ୍ର। ଭାତ କୋଉଠୁ ଫୁଟିବ? ହଁ, ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ମୋର ଭାତର ଫୁଟିଲା, ଫୁଟୁଛି, ଦେଖିଦେବା ଟିକେ ଆଉ ହେଲା କି ନାହିଁ। ସିଏ ସକାଳୁ ଆଜି ପଳେଇଥିଲା ତା ବାବା ସହିତ, ତ ସେଥିପାଇଁ ସେ କିଛି ବି ପାଠ କରିନଥିଲା, ତ ତାକୁ ଟିକେ କରେଇବାକୁ ଦେଇଦେଲି। ଆଉ ମୋର ଭଜା ବି ହେଇଯାଇଛି, ଏଇଟା ଭଜା ହେଇଯାଇଛି। ଲଙ୍କା, ଇସ୍, ପାଣି ତୋରାଣି ପୁରା ବୁଡ଼ିଗଲା। ଯାଉଛି ଯାଉଛି, ମୁଁ ଦେଖୁଛି। ଆଉ ଭାତ ହେଇ ଆସିଲାଣି, ଆଉ ପୋଟଳ, ଆଳୁ ପୋଟଳ ଟିକେ ତରକାରୀ କରିଦେବି। କ'ଣ ହେଲା? ତ ସାଙ୍ଗମାନେ, ମୁଁ ତାକୁ ଟିକେ ଦେଖିଦେଇ ସାରେ କ'ଣ କ'ଣ ପଢ଼ୁଛି କ'ଣ ନାହିଁ। ତ ସାଙ୍ଗମାନେ, ମୋର ରୋଷେଇ ସରିଯାଇଥିଲା। ରଣାବାବୁ ବି ଗାଧେଇ ସାରିଥିଲେ, ସୁଇଟି ବି ଗାଧେଇ ସାରିଥିଲା। ଆଉ ଏଇଟା ବାଢ଼ିଛୁ, ଖାଇଦେବୁ ଆମେ ତିନି ଜଣ ସାରା। ଟାଇମ୍ ହେଉଛି 12ଟା ପାଖାପାଖି, ଖାଇକି ଟିକେ ଶୋଇଯିବୁ। ତ ସାଙ୍ଗମାନେ, ଶୋଇକି ଉଠିଲୁ ଆଉ ସୁଇଟି ବାହାରିଛି ଟ୍ୟୁସନ୍, ତ ତାକୁ ମୁଁ ଯାଉଛି ଛାଡ଼ିବା ପାଇଁ। ଆଉ ସବୁଦିନ ଆଗରେ ଲିପା ଯେତେବେଳେ ଥିଲା, ତ ସିଏ ହିଁ ନେଇକି ଛାଡ଼ିକି ଯାଉଥିଲା। ତ ମୁଁ ଯେଉଁ ଘରେ ରେଷ୍ଟ କରୁଥିଲି କି କ'ଣ କରୁଥିଲି, ଘର କାମ ଫାମ ଯାହା କରେ, ତ ସିଏ ଯାଏ ଛାଡ଼ିବା ପାଇଁ। ଆଉ ଏକା ତ ମୁଁ ତାକୁ ଛାଡ଼େନି। ତ ସିଏ ସାଇକେଲରେ ଯିବ, ମୁଁ ତାକୁ ଚାଲିକି ଟିକେ ଛିଡ଼ା ହେଇଦେବି। ତ ଛାଡ଼ି ଦେଇକି ଆସେ।
ତ ସାଙ୍ଗମାନେ, ମୁଁ ସୁଇଟିକୁ ଟ୍ୟୁସନରେ ଛାଡ଼ି ଆସିଛି। ଆଉ ହେଉଛି କ୍ଷୀର ଗରମ କରୁଛି ତା ପାଇଁ। ଗରମ ହେଇଗଲାଣି। ସୁଇଟି ଆସିଲେ କ୍ଷୀର ପିଇବ, ତ ସେଥିପାଇଁ ଗରମ କରିଦେଇଛି। ଆଉ ମୁଁ ଯାଉଛି ଟିକେ, ମୋର କାମ ଅଛି। ମୋର ସେଇ ବଡ଼ ଡବା ଭିତରେ କ'ଣ ଇଆଡ଼ୁ ସିଆଡ଼ୁ ସାମାନ ଅଛି, ତାକୁ ଟିକେ ସଫା କରିଦେବି। ଆଉ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବି।
ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମୋର ବଡ଼ ଜାର୍ଟେ, ଯେଉଁଟା କି କୌଣସି ଜିନିଷ ଆସିକି ଅଧିକ ମସଲା ଫସଲା ହେଲେ କି କିଛି ଡାଲି ଫାଲି ଅଧିକ ହେଲା, ତ ତାକୁ ମୁଁ ଏଇଥିରେ ରଖିଦେଇଥାଏ। ଆଉ କିଛି ଜିନିଷ ଯେଉଁଟାକି ପୋକ ଲାଗିଯାଇଛି, ତ ତାକୁ ମୁଁ ବାହାରେ ଫୋପାଡ଼ି ଦେବି, ନହେଲେ ସବୁ ଜିନିଷ ନଷ୍ଟ ହେଇଯିବ। ଆଉ ବହୁତ କିଛି ମସଲା ଯେଉଁଟା ଅଛି ଆଉ ବହୁତ ଦିନ ହେଲାଣି ଅଛି, ତ ତାକୁ ବି ଦେଖିଦେବି। ଦେଖିଦେଇ ସାରେ।
ତ ସାଙ୍ଗମାନେ, ଏଇଟା ଥିଲା ସବୁ ଟିକେ ଟିକେ ଖରାପ ହେଇଛି ଜିନିଷ, କାଢ଼ିଦେଲି। ଆଉ ଏଇଟା ମୋର ସଫା ହେଇଗଲା।
ତ ସାଙ୍ଗମାନେ, ଜାର୍ ଗୁଡ଼ା ତ ମୁଁ ଝାଡ଼ି ଝୁଡ଼ାଇକି ରଖିଦେଲି। ଆଉ ଯେଉଁ ମସଲା ସବୁ ରିଜେକ୍ଟ ହେଇଥିଲା, ତାକୁ ମୁଁ ଫୋପାଡ଼ି ଦେଲି। ଆଉ ଏଇଟା ସବୁ ମୋର ଲୁଗାପଟା 2 ଦିନ ହେଲାଣି ପଡ଼ିଥିଲା, ତ କିଛି ଯେହେତୁ କରିବାକୁ ଇଚ୍ଛା ହେଉନଥିଲା, ମୁଁ କରିନଥିଲି। ଆଉ ଗରମ ବି ଏକ୍ସେସ୍ ଦେଉଥିଲା, ତ କାଲି ଟିକେ ବର୍ଷାରୁ ଟିକେ ଆରାମ କରୁଛି, ତ ମୁଁ ସବୁ ଲୁଗାପଟା ଭଙ୍ଗା ଭଙ୍ଗି କରିଦେଉଛି।
ସାଙ୍ଗମାନେ, ସବୁ ଲୁଗାପଟା ଭଙ୍ଗା ଭଙ୍ଗି ହେଇଗଲା। ଆଉ ମୁଁ ଯାଉଛି ଟିକେ ବାହାରକୁ ବୁଲି ବୁଲାକି ଆଇବା ଯାଇକି। ହଁ, ଟିକେ ବାହାର ଆଡ଼ୁ ବୁଲବା, ଗରମଟା ବହୁତ ଜୋରରେ ଦଉଛି ନା। ଚକସ ଖାଇସାରିଲା ପରେ ପାଣି ପିଇବୁ, ହେଲା? ଆଉ ଚାଲ ଚାଲ, ଟିକେ ବାହାରୁ ବୁଲି ଆସିବା, ଭଲ ଲାଗିବ।
ତ ସାଙ୍ଗମାନେ, ସନ୍ଧ୍ୟା ଦେଇ ଦେଉଛି ସୁଇଟି, ଆଉ ତାପରେ ପଢ଼ାପଢ଼ି ସେ କରିବ। ତ ଏଇଟା ସାଙ୍ଗମାନେ, ରଣାବାବୁ ଦୋକାନରୁ ପଳେଇ ଆସିଛନ୍ତି, ସେ ଗଡ଼ି ଯାଇଛନ୍ତି, ଯେଉଁଟାକି ବାହାରେ ବାରଣ୍ଡାରେ ବସିଛୁ ଆଉ ସୁଇଟି ପଢ଼ୁଛି ପାଠ। ତ ତାପରେ ଆମର ଯାହା ଖାଇବା ପିଇବା ହେବା କଥା ହେବ। ଆଉ ଏଇଟା ସାଙ୍ଗମାନେ, ଖାଇବା ପିଇବା ସାରିକି ଯେଉଁଟାକି ମୁଁ ଧୁଆ ଧୁଇ ହେଇଛି। ଧୁଆ ଧୁଇ ହେଇକି ତ ଟିକେ ମୁଁ ଲଗାଉଛି, ଏଇଟା ହେଉଛି ଗାର୍ନିୟରର ଫେସ୍ ସିରମ୍। ଆଉ ସବୁଦିନ ପ୍ରାୟ ମୁଁ ମୁହଁ ଧୋଇକି ଲଗାଏ, ଯେଉଁଟାକି ରାତିରେ 2 ଟାଇମ୍ ଲଗାଇବା କଥା। ଦିନ ବେଳେ କେଉଁଦିନ କେମିତି ଲଗାଏ, କେଉଁଦିନ କେମିତି ନାହିଁ। ତ ରାତିରେ ପ୍ରାୟ ଦିନ ମୁଁ ସବୁଦିନ ଲଗାଏ।
ତ ଲଗେଇକି ତାପରେ ଶୋଇବାକୁ ଯିବି। ତ ସାଙ୍ଗମାନେ, ମୁଁ ଏଇଟା ଯେମିତି ମସାଜ କରିକି ଲଗେଇ ଦେଉଛି।
ସାଙ୍ଗମାନେ, ଆମେ ଖାଇବା ପିଇବା ସାରିଲୁ ଆଉ ମୁଁ ମୁହଁ ଫୁହଁ ଧୋଇହେଲି। ଶୋଇବା ପୂର୍ବରୁ ପ୍ରାୟ ଦିନ ଧୋଇ ହୁଏ। ତ ଛୁଆ ଯେ ବଡ଼ ଝିଅ ଯେହେତୁ ଘରେ ନାହିଁ, ସ୍କୁଲ ତାକୁ ହଷ୍ଟେଲରେ ଛାଡ଼ି ଦେଇଛୁ, ତାର ଟେନସନ୍ ଟିକେ ରହୁଛି। ସେଥିପାଇଁ ମୁହଁରେ ଏଇଟା ବାହାରୁଛି ସବୁବେଳେ। ଆଉ ଗରମ ବି ଏକ୍ସେସ୍ ହେଉଛି, ତ ସେଥିପାଇଁ ବାହାରୁଛି। ଆଉ 10ଟା ବାଜିଗଲାଣି ଆଉ ଏବେ ଯାଉଛୁ ଆମେ ଶୋଇବା ପାଇଁ। ଆଉ ବେଶୀ କରି ଖାଇବା ବେଳେ ତାକୁ ବେଶୀ ମନେ ପଡ଼ୁଛି ହିଁ, ଯେଉଁଟାକି ସିଏ ତାକୁ ଖାଇବାକୁ ବାରମ୍ବାର ଡକା ହୁଏ ଆଉ ସେ ତାର ଏଇଟା ଟିକେ ଖାଇବିନି, ସେଇଟା ଟିକେ ଖାଇବିନି କୁହେ। ତ ସେଥିପାଇଁ ତା ବାପା ବି ମାନେ ଆଜି କହୁଥାନ୍ତି, ସିଏ କ'ଣ ଖାଉଛି କ'ଣ ନାହିଁ, ଖାଉଛି ନା ଠିକ୍ ଠାକ୍ ବୋଲିକି ଏମିତି କହୁଥିଲେ। ତ ସାଙ୍ଗମାନେ, ଆମେ ଖାଇସାରିଛୁ। ଆଉ ଏଇଟା ସୁଇଟି ଶୋଇଛି କେମିତି ଦେଖନ୍ତୁ। କାରଣ ଆଉ ବାହାରେ ଗଡ଼େଇ ହେଇଛନ୍ତି। ତ ଯାଉଛି ତାଙ୍କୁ ଉଠେଇବି ଆଉ ଆମେ ଯାଉଛୁ ଶୋଇବା ପାଇଁ। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, ଦେଖାଯାଉଥିବ, 10ଟା ବାଜିବ ଆଉ 10 ମିନିଟ୍ ବାକି ଅଛି। ତ ଜଲ୍ଦି ଶୋଇଲେ ପୁଣି ସକାଳୁ ଜଲ୍ଦି ଉଠିକି ଛୁଆ ସୁଇଟି ସ୍କୁଲ ଯିବ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and good night. ନମସ୍କାର।